ଚାଲିଛି ଭକ୍ତଙ୍କ ଶନି ଦଶା। ମହାଗାଲୁଆ ପିସିସି ମୁଣ୍ଡି ଭକ୍ତ ଦାସ କଣ କହୁଛନ୍ତି, କଣ କରୁଛନ୍ତି, ଆଉ କାମ ଦେଉନି ମୁଣ୍ଡ। ବିଭୀଷଣ କହି ବରିଷ୍ଠଙ୍କୁ ଆଙ୍ଗୁଠି ଗେଞ୍ଜିଲେ, ଏବେ ଭଲେଇ ହେଉଛନ୍ତି। ମୁଁ ବିଭୀଷଣ କହିନି କହି ୟୁଟର୍ନ ମାରୁଛନ୍ତି ଭକ୍ତ ଦାସ। ପ୍ରଥମେ କହୁଥିଲେ ଦଳରେ ବିଭୀଷଣ ପାଇଁ ହାରିଲା କଂଗ୍ରେସ, ଏବେ କହୁଛନ୍ତି ମୁଁ ବିଭୀଷଣ କଥା କହିନାହିଁ। ପିସିସି ସଭାପତିଙ୍କ ମୁଣ୍ଡ କାମ କରୁନି, ଏକଥା ଚର୍ଚ୍ଚା ତ ହେଉଥିଲା, ଏବେ ଲାଗୁଛି ଏକଥା ସ୍ପଷ୍ଟ ବି ହୋଇଯାଇଛି। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଘାସରାମ ମାଝୀ ହାରିବା ପରେ ଦଳରେ ବିଭୀଷଣ ଥିବା କଥା କହି ଅନେକ ନେତାଙ୍କ ନାଁରେ ପରୋକ୍ଷରେ ଦୋଷ ବି ଲଦିଥିଲେ ପିସିସି ମୁଖିଆ ଭକ୍ତ ଦାସ। ଘରର ମୁରବୀ ହୋଇ ମଧ୍ୟ ସଦସ୍ୟଙ୍କୁ ଏକାଠି ନେଇ ଚାଲିବେ କଣ, ବିଭୀଷଣ କହି ଦଳରେ ଏ ଘର ମାଉସୀ ସେ ଘର ପିଉସୀ ସାଜି ନେତାଙ୍କୁ ଦଳରୁ ଦୂରଉଛନ୍ତି। ଘାସରାମ ହାରିବା ପରେ ଭକ୍ତଙ୍କ ଭିତିରିଆ ଡିଲ୍କୁ ନେଇ ଉଠିଥିଲା ଅନେକ ପ୍ରଶ୍ନ, ଯାହାର ଉତ୍ତରରେ କିଛି ନ କରିପାରି ରାଗି ପାଚି ଲାଲ ହୋଇଯାଇଥିଲେ ଭକ୍ତ। ଚୋରି, ଡକାୟତି ଓ ଦଲାଲି ଚେହେରାକୁ ଲୁଚାଇବା ପାଇଁ ରାଗ ଗରଗର ହୋଇ କହୁ କହୁ କହିଦେଲେ, ଦଳ ଭିତରେ ରହିଛନ୍ତି ବିଭୀଷଣ, ତାଙ୍କୁ ଖୋଜି ବାହାର କରିବାକୁ ପଡିବ। ଏକଥା ପରୋକ୍ଷରେ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଟାର୍ଗେଟ କରାଯାଇଥିଲା ବୋଲି ଚର୍ଚ୍ଚା ବି ହେଲା, ଯାହାକୁ ନେଇ ଶୃଙ୍ଖଳା କମିଟିର ଦ୍ୱାରସ୍ଥ ହୋଇଥିଲେ ମହମ୍ମଦ ମୋକିମ। ଭକ୍ତ ଯାହା କହିଲେ ତା ଉପରେ ପ୍ରତିକ୍ରିୟା ଦେଇ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି କହିଲେ, ରାବଣକୁ ଖୋଜାଯାଉ। ବରିଷ୍ଠଙ୍କ ଠାରୁ ଆରମ୍ଭ କରି କନିଷ୍ଠ ନେତା ସମସ୍ତେ ଭକ୍ତଙ୍କ ବିଭୀଷଣ ଉପାଖ୍ୟାନକୁ ନିନ୍ଦା କଲେ। ସ୍ଥିତି ଏମିତି ହେଲା ଯେ ନିର୍ବାଚନ ଫଳାଫଳ ପରେ ରାଜ୍ୟ କଂଗ୍ରେସ ନେତୃତ୍ୱ ବିରୋଧରେ ପୁଣି ଥରେ ମେଳି ଆରମ୍ଭ ହୋଇଯାଇଥିବା ସୂଚନା ମିଳିଛି। ଅବସ୍ଥା ଅସମ୍ଭାଳ ହେବାରୁ ଏବେ ଖୋଦ୍ ଭକ୍ତ କହିଲେଣି ଯେ ସେ ଏପରି କହିନଥିଲେ, ତାଙ୍କ ବିରୋଧରେ ଅପପ୍ରଚାର କରାଯାଉଛି। ଏଥିରେ ତାଙ୍କୁ କୌଣସି ଫରକ ପଡୁନି ବୋଲି ଭକ୍ତ କହିଛନ୍ତି। ଯଦି କୌଣସି କଂଗ୍ରେସ ନେତା ଭାବୁଛନ୍ତି ଯେ ସଭାପତି ଭୁଲ କରିଛନ୍ତି, ତାହେଲେ ଏନେଇ ସେ ଆତ୍ମସମୀକ୍ଷା କରିବେ। ସେ ପୁଣି କହିଛନ୍ତି, ଯଦି କିଏ ଚାହିଁବ କାହାର ଗୁଲାମ ହୋଇ କାମ କରିବାକୁ। କିନ୍ତୁ ଏସବୁ ପ୍ରତିକ୍ରିୟା ମଧ୍ୟରେ ଭକ୍ତ ଭାଷଣ ମାରୁଛନ୍ତି ନା ନିଜ ଭୁଲ ପାଇଁ ହାଇକମାଣ୍ଡଙ୍କଠୁ ଟ୍ୟୁସନ ହେବା ପରେ ଗଣମାଧ୍ୟମରେ ମାପି ଚୁପି ବୟାନ ଦେଉଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।